ନମସ୍କାର ଫ୍ରେଣ୍ଡସ୍, ଆମେ ନା ବିଶ୍ୱର ବର୍ତ୍ତମାନ ଏକ ନମ୍ବର ଦେଶ ହେଇଯାଇଛୁ। ଜାଣିଛନ୍ତି କୋଉଥିରେ? ଯେମିତିକି ଆପଣମାନେ ଥମ୍ବନେଲରେ ଦେଖୁଛନ୍ତି, ଜନସଂଖ୍ୟାରେ। ଫ୍ରେଣ୍ଡସ୍, ଆମେ ରିସେଣ୍ଟଲି ଚୀନକୁ ପଛରେ ପକେଇ ବିଶ୍ୱର ସବୁଠାରୁ ଅଧିକ ଲୋକ ରହୁଥିବା ରାଷ୍ଟ୍ରରେ ପରିଣତ ହେଲୁ। ଆମେ ତ ବହୁତ କ୍ଷେତ୍ରରେ ଆଗୁଆ, ବହୁତ କ୍ଷେତ୍ରରେ ଏକ ନମ୍ବର, ବଟ୍ ପ୍ରଥମ ଥର ପାଇଁ ଜନସଂଖ୍ୟାରେ ଫ୍ରେଣ୍ଡସ୍ ଆମେ ଆଗେଇ ଗଲୁ। ତେବେ ଏଇ ରିପୋର୍ଟ ଦେଲା କିଏ? ଆର ପରିଣତି କ'ଣ, କନସିକ୍ୱେନ୍ସ କ'ଣ, ଲାଭ ହେଲା ନା କ୍ଷତି ହେଲା, ଏ ବିଷୟରେ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କୁ ଜଣେଇବି, କିଛି ଜଣଙ୍କର ଡାଉଟ୍ ମଧ୍ୟ ରହିଛି, କହୁଛନ୍ତି କି ଏଇଟା ଫେକ୍ ରିପୋର୍ଟ, ଏଇଟା ସତ ନୁହେଁ, କୋଉଠି ଭାରତ ସରକାର ତ କିଛି କହିନାହାନ୍ତି, କିଛି ତ ଭାରତ ସରକାରଙ୍କ ତରଫରୁ ଅଫିସିଆଲ ଡାଟା ଆସିନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ଜିନିଷ ଜଣେଇବି। ଆମର ପ୍ରତି 10 ବର୍ଷରେ ଥରେ ଜନଗଣନା ହୁଏ, ଯାହାକୁ ଆପଣମାନେ ସେନ୍ସସ୍ କୁହନ୍ତି। ଶେଷ ଥର ପାଇଁ 2011ରେ ହେଇଥିଲା। 2021ର ଜନଗଣନା ଏପର୍ଯ୍ୟନ୍ତ ହେଇନାହିଁ due to COVID-19 pandemic situation। କ'ଣ 2011 ଠାରୁ ଏଯାବତ୍ ଆମ ଦେଶର ଜନସଂଖ୍ୟା ବଢ଼ିନାହିଁ? ବହୁତ ମାତ୍ରାରେ ବଢ଼ିଛି ଫ୍ରେଣ୍ଡସ୍। ଓକେ, ଆଚ୍ଛା, ଏ ରିପୋର୍ଟଟା ତେବେ କ'ଣ? ଏ ରିପୋର୍ଟ ଫ୍ରେଣ୍ଡସ୍, ଭାରତରେ ପ୍ରତିଦିନ କେତେ ଶିଶୁ ଜନ୍ମ ହେଉଛନ୍ତି, ଓକେ, ଯେଉଁ ଅପଡେଟ୍ ୟୁଏନ୍ ତା ପାଖରେ ରଖେ, ସେଇ ଆଧାରରେ ୟୁଏନ୍ ଡାଟା ଯେଉଁ ରିଲିଜ୍ କଲା ତା ରିପୋର୍ଟଟା, ସେ ରିପୋର୍ଟରେ ଫ୍ରେଣ୍ଡସ୍ କୁହାଯାଉଛି କି ଭାରତ ଚୀନକୁ ପଛରେ ପକେଇଦେଲା ଆଉ ବିଶ୍ୱର ସବୁଠାରୁ ଅଧିକ ଲୋକ ରହୁଥିବା ରାଷ୍ଟ୍ରରେ ପରିଣତ ହୋଇଗଲା। ବର୍ତ୍ତମାନ ଆପଣଙ୍କ ମନରେ କ୍ୱେଶ୍ଚିନ୍ କି ଭାରତ ଚୀନକୁ ପଛରେ ପକେଇଦେଲା, ତେବେ ଭାରତର ବର୍ତ୍ତମାନ ପପୁଲେସନ କେତେ ଆଉ ଚୀନର କେତେ ପପୁଲେସନ? ଆପଣଙ୍କୁ ଜଣେଇବି, ବର୍ତ୍ତମାନ ଭାରତର ପପୁଲେସନ ହେଉଛି 142.86 crore, right, 142 କୋଟି 86 ଲକ୍ଷ। ଆଉ ଯଦି ମୁଁ ଚୀନ କଥା କହିବି, ତେବେ ଚୀନର ହେଉଛି 142 କୋଟି 57 ଲକ୍ଷ। ଯଦି ଫ୍ରେଣ୍ଡସ୍ ଆପଣ ଏଠି କମ୍ପେୟାର କରନ୍ତି, ତେବେ ଆମେ ଚୀନକୁ 30 ଲକ୍ଷ ପଛରେ ପକେଇ ବିଶ୍ୱର ସବୁଠାରୁ ଅଧିକ ଜନସଂଖ୍ୟା ବହୁଳ ରାଷ୍ଟ୍ର ହେଇଗଲୁ। ଆଚ୍ଛା, ବର୍ତ୍ତମାନ ଆପଣଙ୍କୁ ଜଣେଇବି କି ଆର ଲାଭ କ'ଣ, କ୍ଷତି କ'ଣ। ବଟ୍ ତା ପୂର୍ବରୁ ଜଣେଇବି, ହଠାତ୍ ଯେଉଁ ପପୁଲେସନ ଆମର ବଢୁଛି ତା ଆଧାର ବି କ'ଣ ଥାଏ। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଗୋଟେ ଥାଏ ଫ୍ରେଣ୍ଡସ୍ ଆପଣଙ୍କର ଟିଏଫଆର୍, ଯାହାକୁ ଆପଣଙ୍କର ଟୋଟାଲ ଫର୍ଟିଲିଟି ରେଟ୍ ବୋଲି କୁହନ୍ତି। କୌଣସି ଦେଶର ଜନସଂଖ୍ୟା ସ୍ଥିର ତା ଯଦି ସେ ଦେଶ ଚାହୁଁଥିବ, ତେବେ ସେ ଜାଗାରେ ଟିଏଫଆର୍ 2.1% ରହିବା ଦରକାର। ମାନେ ଜଣେ ମା 2.1, ମାନେ ଆଭରେଜ ଗୋଟେ, ରାଇଟ୍? ଆଚ୍ଛା, 2.1 ମାନେ ଆଭରେଜ, ମାନେ ଜଣେ ମା ଦୁଇଟି ସନ୍ତାନକୁ ଜନ୍ମ କରୁଥିବା ଦରକାର। ପୁଅ ଝିଅ ଦୁଇଟି ସନ୍ତାନ ଯଦି ଜନ୍ମ ହେଉଥିବ, ସେ ଦେଶର ଜନସଂଖ୍ୟା ଫ୍ରେଣ୍ଡସ୍ କ'ଣ ହବ ନା ଯାହା ଅଛି ସେଇଥିରେ ସ୍ଥିର ରହିବ। ଏ 2.1ରୁ ଯଦି 3କୁ ଯିବ, ମାନେ ଯଦି ଜଣେ ମା ତିନୋଟି ସନ୍ତାନକୁ ଜନ୍ମ କରୁଛି, ତେବେ ସେ ଦେଶର ଜନସଂଖ୍ୟା ବଢିବ। ଓକେ, ଆଉ ଯଦି 2.1ରୁ କମ୍ ହେଇଗଲା, ଠିକ ଅଛି, ତେବେ କ'ଣ ହେଲା ନା ସେ ଦେଶର ଜନସଂଖ୍ୟା କମ୍ ହେଉଛି। ଓକେ, ତେବେ ଭାରତର କ'ଣ ହେଲା ଫ୍ରେଣ୍ଡସ୍? ଭାରତର ଯୋଉ ଟିଏଫଆର୍ ଅଛି ସେଇଟା ଠିକ ଚାଲିଛି, କିନ୍ତୁ ଚୀନର ଜନସଂଖ୍ୟାଟା କମ୍ ହେଲା। ମାନେ ଚୀନର ଯୋଉ ଟୋଟାଲ ଫର୍ଟିଲିଟି ରେଟ୍ ଅଛି, ବର୍ତ୍ତମାନ ଏଇଟା 2%ରୁ ବହୁତ ତଳକୁ ଖସି ଯାଇଛି। ତେଣୁ ଚୀନର ଯେତେବେଳେ ଜନସଂଖ୍ୟା କମିଲା, ଭାରତର ଜନସଂଖ୍ୟା ବଢିଲା। ଆଶା ଟୋଟାଲ ଫର୍ଟିଲିଟି ରେଟ୍ ଫ୍ରେଣ୍ଡସ୍ କ'ଣ ଆପଣମାନେ ବୁଝିଗଲେ। ବର୍ତ୍ତମାନ ଆସୁଛି ଆର ଲାଭ କ'ଣ ଆଉ କ୍ଷତି କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ଜନସଂଖ୍ୟା ବଢିବା। ଆଚ୍ଛା, ମୁଁ ଆପଣଙ୍କୁ ଟିକେ କିଛିଟା ନମ୍ବର ଆପଣଙ୍କୁ ଜଣେଇ ଦଉଛି କି ଭାରତରେ ଜନସଂଖ୍ୟା ଯୋଉ ବଢିଲା, କୋଉ ଗ୍ରୁପରେ କେତେ ଲୋକ ରହିଛନ୍ତି। ଯେମିତିକି ଆପଣଙ୍କୁ ଜଣେଇବି, ଭାରତର 25% ପପୁଲେସନ, ଓକେ, ମାନେ ଯୋଉ 142.86 crore ରହିଛି, 0ରୁ 14, ଓକେ, ମାନେ ଆମର ଛୋଟ ଛୋଟ ପିଲାମାନେ ସବୁ ରହିଛନ୍ତି। 18% population 10 to 9, ମାନେ 10 to 19, 10ରୁ 19। 26% population 10ରୁ 24, ଆଉ 68%, 68% ଲୋକ 15ରୁ 64 ବର୍ଷ। ମାନେ ଫ୍ରେଣ୍ଡ, ଯାହାକୁ ଫ୍ରେଣ୍ଡ ଆପଣଙ୍କର ୱାର୍କିଂ ଏଜ୍ ଗ୍ରୁପ ବୋଲି କୁହାଯାଏ, ମାନେ ଯେଉଁମାନେ କାର୍ଯ୍ୟ କରନ୍ତି ବା ଯେଉଁମାନେ ରୋଜଗାର କରନ୍ତି। ଠିକ ଅଛି, ଏଇଟା ଆପଣମାନେ ବୁଝିଗଲେ। ବର୍ତ୍ତମାନ ଲାଭ ଆଉ କ୍ଷତି ଶୁଣନ୍ତୁ ଫ୍ରେଣ୍ଡସ୍। ପ୍ରଥମେ ଆପଣଙ୍କୁ ଜଣାଉଛି, ଚୀନ କଥାକୁ ଦେଖନ୍ତୁ। ଆପଣ ଭାବୁଥିବେ ଚୀନର ଯୋଉ ପପୁଲେସନ କମିଗଲା, ଚୀନ ପାଇଁ ଏଇଟା ଭଲ ହେଲା ନା ଖରାପ ହେଲା? ଚୀନ ପାଇଁ ଖରାପ ହେଲା। କାହିଁ ଖରାପ ହେଲା? ଆପଣମାନେ ଦେଖିଥିବେ ବା ଶୁଣିଥିବେ, ଚୀନ ନା ଗୋଟେ ସମୟରେ ଆପଣଙ୍କର ୱାନ୍ ଚାଇଲ୍ଡ ପଲିସି ଆଣିଥିଲା, ଯେତେବେଳେ ଚୀନର ଜନସଂଖ୍ୟା ବଢୁଥିଲା। ଦେନ୍ ତାପରେ କ'ଣ କଲା? ଟୁ ଚାଇଲ୍ଡ ପଲିସି ଆଣିଲା, ଥ୍ରୀ ଚାଇଲ୍ଡ ପଲିସି ଆଣିଲା। ମାନେ ଚୀନ ଏନକରେଜ କରୁଛି ଚୀନା ଲୋକମାନଙ୍କୁ କି ଆପଣଙ୍କର ମାନେ ଜଣେ ମା ତିନୋଟି ସନ୍ତାନକୁ ଜନ୍ମ କରନ୍ତୁ, ଏଥିପାଇଁ ଆମେ ଇନସେଣ୍ଟିଭ ଦବୁ, ଏଥିପାଇଁ ଆମେ ଟଙ୍କା ଦବୁ, ତାଙ୍କ ପାଠପଢ଼ା ଖର୍ଚ୍ଚ ବୁଝିବୁ। ତା ସତ୍ତ୍ୱେ ବି ଚୀନା ଲୋକମାନେ ବା ଚୀନର ଲୋକମାନେ ରାଜି ହେଉନାହାନ୍ତି, because ଛୋଟ ପରିବାର ଖୁସି ପରିବାର, ରାଇଟ୍? ମାନେ ସେମାନେ ତାଙ୍କ ପପୁଲେସନକୁ କଣ୍ଟ୍ରୋଲ କରିସାରିଛନ୍ତି। ଫ୍ରେଣ୍ଡସ୍, ଯଦି କୌଣସି ଦେଶର ଜନସଂଖ୍ୟା କମ୍ ହେଇଯିବ ଆଉ ସେଥିରେ ଯୋଉ ୱାର୍କିଂ ଏଜ୍ ଗ୍ରୁପ ରହିଛି 15 ଟୁ 64 ଏ ପରସେଣ୍ଟଟା ଯଦି କମ୍ ହୁଏ, ତେବେ କାର୍ଯ୍ୟ କରିବା ପାଇଁ ଲୋକ ମିଳିବ ନାହିଁ। ତେବେ ସେଇଟା ସେ ଦେଶର ଅର୍ଥନୀତି ଉପରେ ପ୍ରଭାବ ମଧ୍ୟ ପକାଏ। ଆପଣମାନେ କେବେ ଏମିତି ଭାବନ୍ତୁନି କି ଜନସଂଖ୍ୟା କମିଗଲା ମାନେ ଭଲ। ଫ୍ରେଣ୍ଡ, ଜନସଂଖ୍ୟା ଯଦି କମିଯାଏ, ତେବେ ବି ବେଳେବେଳେ ଖରାପ ହେଇଯିବ। ଯେମିତିକି ଆପଣଙ୍କୁ ଜଣେଇବି, ଯଦି ଆମେ ଏଜେଡ୍ ପର୍ସନ ଦେଖିବା, ଯେଉଁ ବୃଦ୍ଧ ବା ବୃଦ୍ଧା ସବୁ ଲୋକ ଅଛନ୍ତି, ରାଇଟ୍, ଯଦି ସେମାନଙ୍କ ସଂଖ୍ୟା ବଢ଼ିଗଲା ଆଉ ଯେଉଁ ତରୁଣଙ୍କ ସଂଖ୍ୟା ଯଦି କମିଗଲା, ତେବେ ସେ ଦେଶର ଅର୍ଥନୀତି ଫ୍ରେଣ୍ଡ କାହା ଉପରେ ତିଷ୍ଠିକି ରହିବ? ଲୋକମାନେ କାମ କେମିତି କରିବେ? ତେଣୁ ପ୍ରଥମେ ଏ ପଏଣ୍ଟଟା ବୁଝିଗଲେ, ଚୀନର ପପୁଲେସନଟା କମିବା ଅର୍ଥ ଚୀନ ପାଇଁ ଏକ ଚିନ୍ତାଜନକ କାରଣ। ବର୍ତ୍ତମାନ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି କି ଏଥିରେ ଭାରତକୁ ଲାଭ କ'ଣ ମିଳିବ? ଯେତେବେଳେ ପପୁଲେସନ ବଢ଼ିଲା ଆଉ ଭାରତକୁ ଏଥିରେ କ୍ଷତି କ'ଣ ହେବ? ପ୍ରଥମେ ଯଦି ଲାଭ କଥା କହିବି ନା, ଆମର ଯେଉଁ ୱାର୍କିଂ ଏଜ୍ ଗ୍ରୁପ୍ ରହିଛି, ଯେଉଁଟାକି 15ରୁ 64, ଫ୍ରେଣ୍ଡ, ଏଠି ଯେତେବେଳେ ଜନସଂଖ୍ୟାଟା ବଢ଼େ, ଆମର ଯେମିତିକି 68% ଅଛି, ଯାହାଫଳରେ ଫ୍ରେଣ୍ଡସ୍ ଆପଣ କହିପାରିବେ ଭାରତକୁ ହ୍ୟୁମାନ୍ କ୍ୟାପିଟାଲ ମିଳିଯିବ। ଆପଣ କହିପାରିବେ ସେତିକି ମାତ୍ରାରେ ଲୋକ ବାହାରିବେ ଯେଉଁମାନେ କି ବିଦ୍ୱାନ, ଯେଉଁମାନେ କି ଫ୍ରେଣ୍ଡସ୍ ବିଭିନ୍ନ ସେକ୍ଟରରେ ଫ୍ରେଣ୍ଡସ୍ ସେମାନଙ୍କ ପାରଦର୍ଶିତାକୁ ଲାଭ ମାନେ କରିପାରିବେ ବା ବିଭିନ୍ନ କ୍ଷେତ୍ରରେ ଫ୍ରେଣ୍ଡସ୍ ସେମାନେ ଆଗକୁ ଯାଇପାରିବେ, ଯାହାଫଳରେ ଆମର ଯେଉଁ ଇକୋନୋମି ସେକ୍ଟର ରହିଛି ଫ୍ରେଣ୍ଡସ୍, ଏଥିରେ ଡେଭଲପମେଣ୍ଟ ଆସିବ। ଯେତେବେଳେ ଅଧିକରୁ ଅଧିକ ଫ୍ରେଣ୍ଡସ୍ ପିଲାମାନେ ଜନ୍ମ ହେବେ, ଆଗାମୀ ଦିନରେ ଫ୍ରେଣ୍ଡ ସେମାନେ ଯେତେବେଳେ ବିଭିନ୍ନ ସେକ୍ଟରରେ, ରାଇଟ୍, କୌଣସି ଉପଲବ୍ଧି ତ ହାସଲ କରିବେ, ଭାରତ ଫ୍ରେଣ୍ଡସ୍ ଏ କ୍ଷେତ୍ରରେ ଆଗକୁ ଯାଇପାରିବ। ଆଉ ଯଦି କ୍ଷତି କଥା କହିବି, ତେବେ ବହୁତ ସାରା ଫ୍ରେଣ୍ଡ କ୍ଷତି ହେବ। ଯେମିତିକି ଆଜିର ସମୟରେ ନା, ଯେତେବେଳେ କୌଣସି ଗୋଟେ ଜବ୍ ଅଛି, ସେଥିପାଇଁ କେତେ ଆପ୍ଲିକାଣ୍ଟସ୍ ଅଛନ୍ତି ଭାବନ୍ତୁ ତ, କେତେ ଲକ୍ଷ ଆବେଦନ କରନ୍ତି। ଏହା ବଢ଼ିବନି? ଅନଏମ୍ପ୍ଲୟମେଣ୍ଟ ଫ୍ରେଣ୍ଡସ୍ କ୍ରିଏଟ୍ ହେବନି? ନିଶ୍ଚିନ୍ତ ହେବ। ଯେଉଁ 5 ଗୁଣ୍ଠ ଜାଗା ଥିଲା, ଯାହାକି 50 ଜଣଙ୍କୁ ରୋଜଗାର ଦେଉଥିଲା ବା 50 ଜଣଙ୍କୁ ଖାଦ୍ୟ ଦେଉଥିଲା, ସେଇ 5 ଗୁଣ୍ଠ ଅଛି, ଜାଗା ବଢ଼ି ନାହିଁ, 100 ଲୋକ ଠିଆ ହେଲେ। ଯାହାକି 50 ଲୋକଙ୍କୁ ଦେଉଥିଲା, ବର୍ତ୍ତମାନ ଲ୍ୟାଣ୍ଡ ଉପରେ ପ୍ରେସର ପଡ଼ିବନି? ଲୋକମାନେ ରହିବେ କେଉଁଠି? ଗଛ କାଟିବେନି? ୱାଟର ସର୍ଟେଜ ଦେଖା ହେବନି? ବିଭିନ୍ନ ସମସ୍ୟା ଫ୍ରେଣ୍ଡ, ଅର୍ବାନାଇଜେସନ ବଢ଼ିବନି? ଗ୍ରାମାଞ୍ଚଳରେ ଲୋକ କମିବେନି? ରାଇଟ୍, କ୍ଲାଇମେଟ୍ ଉପରେ, ଏନଭାୟରମେଣ୍ଟ ଉପରେ ପ୍ରଭାବ ପଡ଼ିବନି? ନିଶ୍ଚିତ ଫ୍ରେଣ୍ଡସ୍, ଜନସଂଖ୍ୟା ବଢ଼ିଲେ ତାର ଲାଭ ତ ଅଛି, ତା ସହିତ କିଛି କ୍ଷତି ମଧ୍ୟ ରହିଛି, ଯାହାକି ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇଲି। ଏ ଭିଡ଼ିଓଟି ଥିଲା ଫ୍ରେଣ୍ଡସ୍, ଭାରତର ଜନସଂଖ୍ୟା ବଢ଼ିଗଲା ଆଉ ଭାରତ ବିଶ୍ୱର ଏକ ନମ୍ବର ଦେଶ ହେଲା, ତା ସହିତ ଫ୍ରେଣ୍ଡସ୍ ଲାଭ କ'ଣ, କ୍ଷତି କ'ଣ, ସେ ବିଷୟରେ ଆପଣମାନେ ଜାଣିବାକୁ ପାଇଲେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ଜଣାଇବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।